ଦେଖିଦିଅନ୍ତୁ ଭାଇମାନେ, ଇଏ ହେଉଛି ସାତପଡ଼ାର ଦୃଶ୍ୟ, ଯେ କି ଫାଷ୍ଟ ଏଣ୍ଟ୍ରି ଟାଇମ୍। ହ୍ୟାଲୋ ସାଙ୍ଗମାନେ, ଇଏ ଆମର ଚନ୍ଦନ ଭାଇ, ଦେଖିଦିଅନ୍ତୁ।
ଆରେ, ମତେ ସମସ୍ତେ ଜାଣିଛନ୍ତି, ମୁଁ ଚନ୍ଦନ। ମୋ ମୁହଁଟା ଦେଖିଲେ ତ ସମସ୍ତେ ଚିହ୍ନିଯିବେ।
ଓ ମାଇ ଗଡ୍, ଇଏ ଆମର ସତେଇ, ଦେଖିଦିଅନ୍ତୁ, ଆମର ପୁରା ବିନ୍ଦାସ ହିରୋ। ଆଉ ଦେଖିଦିଅନ୍ତୁ କୋଉ ଭଳିଆ ପ୍ଲେସ୍, ଦେଖିଦିଅନ୍ତୁ ସାତପଡ଼ା ଏଇଟା।
ତୁମେ ଯଦି ସାତପଡ଼ା ଆଜି କୋଉ ଭଳିଆ ପ୍ଲେସ୍ ଯାହା କହିବେ। ଏ ବିକନ।
ୱାଓ, ଇଏ ଦେଖ, ଆମର ମେନ୍। ଏଇପଟକୁ ଆସ, ଏଇପଟକୁ ଆସ।
ମତେ ସମସ୍ତେ ଚିହ୍ନିଛନ୍ତି ବା। ପଛପଟ ଦେଖି।
ଇଏ ହେଉଛି ଆମ ବିକନାଇ।
କଣ କହିବେ, କଣ ରହିବ ପ୍ରତିକ୍ରିୟା?
ମୋର ପ୍ରତିକ୍ରିୟା ହଉଛି ଏଇଟା ବହୁତ ବଢିଆ ଜାଗା ଆଉ ଦେଖିବା ପାଇଁ ବହୁତ ଆଶ୍ଚର୍ଯ୍ୟଜନକ।
ଆଉ ତମର ଆଉ କଣ ଖାଲି ହସୁଛ, କହୁନ?
କଣ ଥିଲା ଚନ୍ଦନର ପ୍ରତିକ୍ରିୟା କୁହନ୍ତୁ ଆପଣ।
କିଛି ନାହିଁ, ଟୋଟାଲ ପୁରା ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବୁ। ଆଉ ଆମେ ଭିଶାଲକୁ ଅପେକ୍ଷା କରିଛୁ, ସେପଟ ପାରିକି ଯିବୁ।
ବିଶାଲ କଣ, ମାନେ ଗୋଟେ ଲୋକ ନା କଣ ଡଙ୍ଗା ସେଇଟା?
ନା ନାଇଁ, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ଡଙ୍ଗା। ଭିଶାଲ ମାନେ ଗଭର୍ଣ୍ଣମେଣ୍ଟ ଡଙ୍ଗା।
ଯେମିତି ଭୁବନେଶ୍ୱର ଚାଲୁଛି ଗଭର୍ଣ୍ଣମେଣ୍ଟ ମୋ ବସ୍, ସେଇଟା ସେମିତି।
ସେଠି ହେଲା, ସିଏ ହେଲା ଶିବ, ତାକୁ ଟିକେ ଦେଖ।
ଦେଖିଦିଅନ୍ତୁ, ଆମର ପୁରା ହସଗୋଳି ପିଲା। ଇଏ ଆମ ଶିବାଇ।
ପ୍ରତିକ୍ରିୟା ଅନୁସାରେ
ଇଏ ଆମ ସତେଇ।
ମୁଁ ଟୋଟାଲ ରିପୋର୍ଟ ରହିବି ହେଲା।
ହଉ, ରିପୋର୍ଟ।
ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଦାଦା ପୁଅ ନୁହେଁ, ଟୋଟାଲ ବଡ଼ ବାପା ପୁଅ ଚନ୍ଦନ।
ଓ ମାଇ ଗଡ୍।
ବର୍ତ୍ତମାନ ଆମେ ଯୋଉ ବୁଲିବାକୁ ଆଇଛୁ, ଟୋଟାଲ ଜଣ ଜଣଙ୍କ ପ୍ରତିକ୍ରିୟା ନେବା ଆଉ ତାଙ୍କର ପଚାରି ବୁଝିବା ସୁବିଧା ଓ ଅସୁବିଧା କ'ଣ। ଚାଲନ୍ତୁ।
ଚାଲନ୍ତୁ।
ଆଜ୍ଞା, ମତେ କିଛି ପଚାରିବାକୁ।
ଇଏ ଖାଲି ହସୁ।
ନମସ୍କାର ଆଜ୍ଞା, ଆମ ସହିତ ଅଛନ୍ତି ମିଷ୍ଟର ବିଶ୍ୱନାଥ ଖଟେଇ, ଯିଏକି ପେଶାରେ ଜଣେ ମିସ୍ତ୍ରୀ। କଣ ରହିବ ଆପଣଙ୍କର ପ୍ରତିକ୍ରିୟା ଆଜିର ଏଇ ଯୋଉ ପରିବେଶକୁ ନେଇକିରି?
ମୁଁ ଏଇ ପରିବେଶକୁ ନେଇକି ବହୁତ ଖୁସି ଅଛି। ଆଉ ଏମିତି ପରିବେଶ ମୁଁ କେବେ କୋଉଠି ଦେଖିନି, ବହୁତ ଶାନ୍ତି ଲାଗୁଛି।
ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଡଙ୍ଗା ଅଛି, ଯୋଉ ପରିବେଶ ସେଠି, ଶୀତ ଦିନେ ବହୁତ ପକ୍ଷୀମାନେ ବି ଆସନ୍ତି ବୁଲିବା ପାଇଁ, କଣ ରହିବ ପ୍ରତିକ୍ରିୟା?
ହଁ, ସେଇ ପକ୍ଷୀ ଗୁଡାକ ଦେଖିବା ପାଇଁ ମୁଁ ତ ଏଇ ଏତେ ବାଟରୁ ଆସିଛି ଏଇଠି।
ଓ ମାଇ ଗଡ୍।
ଖାଇଦବ। ବର୍ତ୍ତମାନ ପ୍ରତିକ୍ରିୟାରୁ ଜଣା ପଡିଛି ଇଏ ପକ୍ଷୀ ଚୋରେଇକିରି ଖାଇବାକୁ ଆଇଛନ୍ତି।
ଇଏ ଆମର ହଉଛି ପପୁ ଭାଇନା, ଦେଖି ଦିଅନ୍ତୁ।
ଯିଏକି ଭାଇନା, ଯିଏକି ଜାତିରେ ଜଣେ ବ୍ରାହ୍ମଣ। ପଚାରିବା ତାଙ୍କର ପ୍ରତିକ୍ରିୟା କଣ ରହିବ ପ୍ରତିକ୍ରିୟା?
ପକ୍ଷୀ ଅଛି, ମୋ ଗାଣ୍ଡି ପକ୍ଷୀ କୁଆଡ଼େ କହୁଛି, ପାଣି ପାଣି ଖାଉଛି ମତେ।
ଟୋଟାଲ ସେଇ ଲାଳ ଅଂଶ ବି ରହୁଛି, ପକ୍ଷୀକି ମାରି ଖାଇବାର ଲାଳ ଅଂଶ ରହୁଛି ପପୁ ଭାଇନାଙ୍କର।
ପପୁ ଭାଇନାଙ୍କର। ତାପରେ ନେକ୍ସଟ ସୁରଜ।
ସୁରଜ ଗୁପ୍ତା, ଗୁପ୍ତା ବାବୁ ଅଛନ୍ତି ଆମ ପାଖରେ।
ଗୁପ୍ତା ବାବୁ।
ଆମ ଚ୍ୟାନେଲକୁ ସ୍ୱାଗତ। କଣ ରହିବ ଆପଣଙ୍କର ଏଇ ପ୍ରତିକ୍ରିୟା?
ଆମେ ଆସିଛୁ ଏଠି ବୁଲାବୁଲି କରିବୁ, ବୁଲି ଦେଖିବୁ, ତାପରେ ଯିବୁ ଘରକୁ ପଳେଇବୁ ଆଉ।
କଣ ଦେଖିବ?
କଣ ଦେଖିବ?
ପକ୍ଷୀ ଦେଖିବୁ, ଡଲଫିନ ଦେଖିବୁ।
ନା। ସିଏ ଦେଖିବେ। ଟୋଟାଲ ଆଉ ଗୁପ୍ତା ବାବୁ ଆଜି ଖୋଜୁଛନ୍ତି ଝିଅ, କିନ୍ତୁ ଏଠି ଗୋଟେ ବି ଝିଅ ନାହାନ୍ତି, କିନ୍ତୁ ସେଇଥିପାଇଁ ତାଙ୍କ ମନ ଆଜି ଦୁଃଖ।
ଦୁଃଖ।
ଆଉ
ଓ ମାଇ ଗଡ୍, ବର୍ତ୍ତମାନ ସୁରଜ ଭାଇ ପାଇଗଲେ ତାଙ୍କ ମନର ମଣିଷ। ଆଗ ଛକରେ ବସିଛନ୍ତି ତାଙ୍କ ମନର ମଣିଷ।
ନା, ମନର ପକ୍ଷୀ।
ମନର ଉଡ଼ନ୍ତା ପକ୍ଷୀ।
ବର୍ତ୍ତମାନ ଗୁପ୍ତା ବାବୁ ଖୁସି ହେଇଯାଇଛନ୍ତି।
କୁହୁଳି କୁହୁଳି ବାହାରୁଛି ଟୋକିଙ୍କ ପ୍ରତି ଥିବା ଲାଳସା।
ଓ, ଇଏ ଆମର ଚନ୍ଦନ ଭାଇ ଖାଲି ପେଙ୍ଗୁଇନ ଭଳିଆ ଦୌଡୁଛି।
ହଉ, ବର୍ତ୍ତମାନ ଆମେ ଏଇଟା କଣ ଗୋଟେ ଭିଜିଟ୍।
ଦେଖିଦିଅ, ଏଇଠି ଆମର ସିନେମା ଫିନେମା ସୁଟିଂ ହୁଏ, ଦେଖିଥିବ। ସତେ ଖାଲି ଫଟୋ ଉଠିବାରେ ବ୍ୟସ୍ତ। ଓ ନୋ, ସତେ ସତେ ତ ବାବୁସାନ ଆଜି ସେଲ୍ଫି ନେବି, ଦେଖିଦିଅନ୍ତୁ। Hi, beautiful sense.
Thank you. Wow, ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ।
ଶୁନି, ଏଇଟା ଉଠେଇଲେ କଣ ହବ?
चंदन सर, आप मेरी बात को समझ रही हो?
नहीं समझ रही हो। ଓ କି ଦୁଃଖ!
ଏମିତି ମନଟା ଏମିତି।
ଓ କି ଦୁଃଖ!
କି ଦୁଃଖ! ଓ କି ଦୁଃଖ!
ଟ୍ୟୁସନଟା ତାର ଅଛି ନା ନାଇଁ, ସେଇଟା ତାର ମ୍ୟାଗି ନୁହଁ।
ଦେଖନ୍ତୁ, ଆମେ ଏବେ ଚିଲିକା ହୋଟେଲରେ ବସିଛୁ ଖାଇବା ପାଇଁ। ଇଏ ଆମ ଚନ୍ଦନ ଭାଇ ଭାରି ଖାଇବା ପାଇଁ ବହୁତ ଲାଳସା। ଦେଖ, ଓ ପେଟଟା ଦେଖ କୋଉ ଭଳିଆ ହେଇଛି।
ମାନେ ମୁଁ ଚିକେନ ଅର୍ଡ଼ର ଦେଇଛି। ସତ୍ୟ ମୋତେ କହୁଥିଲା ଚୁଙ୍ଗୁଡ଼ି ଦେବା ପାଇଁ, ମୁଁ କହିଲି ନାଇଁ, ଚୁଙ୍ଗୁଡ଼ି କ'ଣ ଖାଇବା, ଚିକେନ ଟିକେ ଖାଇବା।
ଓହୋ, ଆଉ ତମର ବି କ'ଣ ନାହିଁ?
ମୋର ଚିକେନ ଫେଭରେଟ୍।
Chicken favourite.
ଆଉ ସତ୍ୟ, ତମେ କ'ଣ ଖାଇବ? ଆମର ଚିକେନ। ଚିକେନ। ତମର ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ରେଡି ଟଙ୍କା। ଆଉ ଆମର ସୁବାଇ, କ'ଣ ଟିକେ ଆଣ, କ'ଣ ଖାଇବ? ଚିକେନ। ଚିକେନ ବିରିୟାନୀ ତ ନାହିଁ। ଆଉ ଛାଡ଼, କ'ଣ କରିବା ଆମର।
ଦେଖନ୍ତୁ, ଚନ୍ଦନ ଖାଇବାରେ ବ୍ୟସ୍ତ। ଚିକେନ।
ସୁନ୍ଦର ଦେଖୁଛୁ ଖାଲି।
ପପୁ ଏଇନା ମନ କରିଛନ୍ତି। ଓ ନୋ, ସତେଇ, ଆମ ସୁରଜ ଭାଇ।
ତତେ କାହିଁକି କିଛି ଖାଇବାକୁ ମିଳୁନି ଏଇଠି ଭାଇ, ଦଉନାହାନ୍ତି କେହି କିଛି।
ବିକନାଇ ପୁରା ଖାଇବାରେ ବ୍ୟସ୍ତ, ଆଉ ଚନ୍ଦନାଇ ତ ପୁରା ବ୍ୟସ୍ତ।
ଚନ୍ଦନ ତ ଟୋଟାଲି ପାଟିରେ ବନ୍ଦ କରି ଆମ ଖୋଲେ।
ଚନ୍ଦନାଇକି ଯଦି ପୃଥିବୀ ଦେଇଦେବ, ସେ ଗିଳିଦେବେ।
ଆରେ, ମୁଁ ଏତେ ବି ଭୋକିଲା ନୁହେଁ।
ଆଉ
ଖାଇକି ଆମେ ଖାଇକି।
ତାହେଲେ ଥାଳି ଥୁଆ ମାନେ ନିଶ୍ଚିତ ଯେମିତି ହେଲେ ଚୁଙ୍ଗୁଡ଼ି ଆସିଲା।
Oh my God.
ଏଇପଟେ, ଏଇପଟେ।
ତାଙ୍କର ଚୁଙ୍ଗୁଡ଼ି ଆସିଗଲା। ଓ ଓ, ଦେଖ, ମୋର ବି ଆସିଗଲା। ୱାଓ, ଚୁଙ୍ଗୁଡ଼ି। ଚନ୍ଦନାଇଙ୍କର ନାଳ ଗଲା, କିନ୍ତୁ ମୁଁ ଦେବିନି। ଏଇଟା ମିଠାଟା ନି। ଏଇଟା କ'ଣଟା ଦିଅ? ବେସର, ପୋଟଳ, ଏଇଟା ପାମ୍ପଡ଼, ଏଇଟା ସେ ଭାତ, ଅନ୍ନ ସାଲ୍ଟୁ। ଦେଖ ଦେଖ, ଚୁଙ୍ଗୁଟା କୋଉ ଭଳିଆ ହେଇଛି। ଓ, ଖାଲି ଜଳୁଛି। ନିଅ, ମୁଁ ଟିକେ ଚନ୍ଦନାଇ ଦେଇଦିନ, ନାଳ ଗଳିବ ତାଙ୍କର।
ହଁ, ଦେଇଦେବି। ବର୍ତ୍ତମାନ ଯେଉଁ ଡଙ୍ଗା ପାଇଁ ପ୍ଲାନିଂ ହେଇଥିଲା, ସେଇଟା ବି କ୍ୟାନସଲ୍ ହେଲା। ଏମାନେ ଯିବା ପାଇଁ ଟୋଟାଲ ଭୟ କରୁଛନ୍ତି। ତେଣୁ ଫାଇନାଲି ହେଲା ଯେ ଲେଟ୍ ହଉ ପଛେ କିନ୍ତୁ ଭସା ପୋଲରେ ଯିବୁ, ଗଭର୍ଣ୍ଣମେଣ୍ଟ ଭସା ପୋଲରେ ଯିବୁ, ପୁରା ସେଫ୍ଟିରେ ଯିବୁ।
ଭସା ପୋଲରେ।
ସୋ ସମସ୍ତେ ଗାଡ଼ି ଫେରେଇ ଆଣିଲେ। ବର୍ତ୍ତମାନ ଆମେ ଯିବୁ ସେଠି, ଟିକେଟ୍ କାଟିବୁ। ଚାଲ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ। ବର୍ତ୍ତମାନ ଭସା ପୋଲରେ ଆମେ ଏଣ୍ଟ୍ରି କଲୁ। ଇଏ ଦେଖ ଏଇଠି। ଦେଖିଦିଅ ଭାଇମାନେ, କୋଉ ଭଳିଆ ଡଙ୍ଗା। ସାତପଡ଼ା ଆମେ ପହଞ୍ଚି ଯାଇଛୁ। ଦେଖିଦିଅ ଚିଲିକାର ଦୃଶ୍ୟ। ଭିଡ଼ିଓଟା କରୁଛି।
ଏଇଟା କେତେ କଣ ଯାଉଛି? ମୋବାଇଲଟା ଚୋରି ହେଇଯିବ।
ଓ, ଆମର ଚନ୍ଦନ ଭାଇ ଆସିଲେଣି। କେହି କି କୁମ୍ଫୁ ପାଣ୍ଡା।